ବୁଦ୍ଧିରାମ ଜେନା ଘର କାଶୀରାମପୁର ପଞ୍ଚାୟତର ଜେନାସାହି ଗାଁରେ। ତାଙ୍କର ପୈତୃକ ସମ୍ପତ୍ତି, ଯେଉଁଠାରେ ସେ ବହୁଦିନ ପୂର୍ବରୁ ବସବାସ କରିଆସୁଛନ୍ତି। ଘର ପାଖରେ କପାଳି ନଦୀ। ନଦୀ ସଂସ୍କାର ସମୟରେ କଣ୍ଟ୍ରାକ୍ଟର ଆସି ନଦୀ ଖୋଳିଥିଲେ। ତାଙ୍କୁ ବୁଦ୍ଧିରାମ କହିଥିଲେ ପଥର ପ୍ୟାକିଂ କରିବାକୁ, କିନ୍ତୁ ସେମାନେ ନ ଶୁଣି ଚାଲି ଯାଇଥିଲେ। ଯାହାଫଳରେ ସାମାନ୍ୟ ପାଣି ଆସିବାରୁ ତାଙ୍କ ଘରର କାନ୍ଥ ବର୍ତ୍ତମାନ 3 ଫୁଟ ତଳକୁ ଖସି ଯାଇଛି। ଏହି ଘଟଣାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ବୁଦ୍ଧିରାମ ଓ ତାଙ୍କ
ତୁମ ନାଁ କ'ଣ?
ବୁଦ୍ଧିରାମ ଜେନା।
କ'ଣ ତମର ଅସୁବିଧା ହେଇଛି?
ଅସୁବିଧା ହେଇଛି କ'ଣ, ଏଇ ଯେଉଁ କପାଳି ନଦୀ ଖୋଳା ହେଲା, ପଶ୍ଚିମ ପଟକୁ ଅଧିକ ଖୋଳିଦେଲେ। ଯଦି ଖୋଳିଦେଲେ, ଆମର ଏଇଟା ହେଉଛି ନିଜସ୍ୱ ଜାଗା। ଆମେ ତାଙ୍କୁ କହିଲୁ ଯେ ପଥର ପ୍ୟାକିଂ କର, ସେମାନେ ପଥର ପ୍ୟାକିଂ କରିନାହାନ୍ତି। ବର୍ତ୍ତମାନ ଆମର ଏତିକି ନଦୀର ପାଣି ଆସିଛି ଯେ କି ବର୍ତ୍ତମାନ ଏତିକି ଅତଡ଼ା ଖାଇଛି। ଆଉ ଯେତେବେଳେ ବେଶୀ ପାଣି ଆସିବ, ଆମ ଘର ବି ଓଲଟି ପଡ଼ିବ। ଆଉ ଯଦି ପଥର ପ୍ୟାକିଂ କରିବେ, ତାହେଲେ ଆମେ ଏଠି ଥଇଥାନରେ ରହିପାରିବୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବର୍ତ୍ତମାନ ଇଏ ପଥର ପ୍ୟାକିଂ କରାଗଲେ ଆମର ଏଇ ଘରଟି ରହିଯିବ।
ମୋ ନାଁ ସୁଧାକର ପତି।
ହଁ, କ'ଣ ତାଙ୍କର ସମସ୍ୟା ହେଇଛି?
ତାଙ୍କର ସମସ୍ୟା ହେଉଛି, ଏଇଟା ହେଉଛି ତାଙ୍କର ପୈତୃକ ନିଜସ୍ୱ ଜାଗା। ବହୁତ ଦିନ ହେଲା ଏଠି ସେ ବସବାସ କରି ରହୁଥିଲେ। ନଦୀ ଧାରରେ ଯେହେତୁ ନଦୀ ଯେତେବେଳେ ସଂସ୍କାର ହେଲା, ନଦୀ ଖୋଳିବାଲା ଆସିଥିଲେ, ଯେଉଁମାନେ କଣ୍ଟ୍ରାକ୍ଟର ଆସିଥିଲେ, ତାଙ୍କୁ ସେ କହିଲେ ଏଟାକୁ ଯେହେତୁ ଆମ ନିଜ ଜାଗା, ଏଟାକୁ ପଥର ପ୍ୟାକିଂ କରାଯାଉ, ନହେଲେ ଆମ ଘର ଏଠି ଆମେ ଘର କରି ରହିପାରିବୁନି। ତାପରେ ସେମାନେ ଆଉ ପଥର ପ୍ୟାକିଂ କଲେନି, ତାଙ୍କ କଥା ତ ଶୁଣିଲେନି। ସେମାନେ ନଦୀ ଖୋଳିକି ତାପରେ ଚାଲିଗଲେ ସେମାନେ। ଆଉ ବର୍ତ୍ତମାନ ଏଇ ନଦୀର ଯାହା ଅଳ୍ପ ପାଣି ଆସିଛି, ତାଙ୍କ ଘରର ପରିସ୍ଥିତି ଏଇଭଳି ଯାହା ଦେଖାଯାଉଛି ବର୍ତ୍ତମାନ। ଆଉ ଯଦି ଅଧିକ ଟିକେ ପାଣି ଆସେ, ଏଇ ଘର ସମ୍ପୂର୍ଣ୍ଣ ନଈ ଭିତରକୁ ପଳେଇଯିବ।
ଏବେ କ'ଣ ଚାହୁଁଛନ୍ତି, କ'ଣ ତାଙ୍କର?
ଏବେ ଏଟାକୁ ଉପରିସ୍ତର ଇନକ୍ୱାରି କରାଯାଇକି ପ୍ରକୃତରେ ତାର ବିଧିବଦ୍ଧ ପଦକ୍ଷେପ ନ ନେଲେ, ଏଟାକୁ ପଥର ପ୍ୟାକିଂ ନ କରାଗଲେ, ସେ ଗରିବ ଲୋକ ଘର କରିକି ରହିବ କେମିତି ଏଠି?
ଏହାର ପଦକ୍ଷେପ ତୁରନ୍ତ ନନେଲେ ବୁଦ୍ଧିରାମଙ୍କ ଘର ଭାସିଯିବାର ସମ୍ଭାବନା ରହିଛି। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।